ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇକି ଆସିଛି ପାଳଙ୍ଗ ଶାଗ ତରକାରୀ। ଏହାକୁ ଆପଣମାନେ ଗରମ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମସଲା ପାଇଁ ଗୋଟେ ପିଆଜକୁ କାଟିକି ନେଇଛି ଏବଂ ଗୋଟେ ରସୁଣ ଗୋଲାକୁ ଚୋପା ଛଡ଼େଇକି ନେଇଛି। ଗୁଜୁରାତି, ଅଦା, ଡାଲଚିନି ଏବଂ ଛବେଲା ନେଇଛି। ଗୋଟେ ପିଆଜ କାଟିକି ନେଇଛି, 50 ଗ୍ରାମ ପନିର, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ପାଳଙ୍ଗ ଶାଗ 2 ବିଡ଼ା ନେଇଛି। ଏହାକୁ ଏମିତି ସଫାକି ଧୋଇକି କାଟିକି ନେଇଛି। ଗୋଟେ ଟମାଟୋ, ଆଳୁ ଆଉ ବିନ୍ସ ନେଇଛି। କଢ଼େଇରେ ସୋରିଷ ତେଲ 2 ଚାମଚ ପକାଇଲି। ତେଲ ଗରମ ହୋଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇଲି। ଜିରା ଭଲସେ ଫୁଟି ସାରିଲା ପରେ ମୁଁ ଏଥିରେ କଟାଯାଇଥିବା ପିଆଜକୁ ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଲା ପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ପକାଇବା ଏବଂ ଏହାକୁ ଭଲ ଭାବରେ କଷି ନେବା। ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ଟମାଟୋ, ସେଟାକୁ ପକାଉଛି ଏବଂ ଏହାକୁ ମଧ୍ୟ କଷି ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଲି ଏବଂ ଏହାକୁ ମିଶାଇ ଦେବା। ସଫ୍ଟ ହେଇସାରିଲା ପରେ ମୁଁ ଏଥିରେ କିଛି ମଟର ଆଡ଼୍ କରିବି। କିଛି ମଟର ପକାଉଛି। ମୁଁ ଭିଡ଼ିଓରେ ମଟର ଦେଖାଇବାଟା ଭୁଲି ଯାଇଥିଲି। ଏଥିରେ ମୁଁ କାଟିକି ରଖିଥିବା ଆଳୁ ଏବଂ ବିନ୍ସକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପରିବା ସବୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଏସବୁକୁ ଆମେ ମିକ୍ସ କରିଦେବା। ପନିର ଆଡ଼୍ କରୁଛି। ପନିର ଆଡ଼୍ କଲା ପରେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ରଖିଥିବା ପାଳଙ୍ଗ ଶାଗକୁ ପକାଇ ନେଉଛି। ପାଳଙ୍ଗ ଶାଗକୁ ଆମେ ପକାଇକି ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ ଗୋଟେ ପ୍ଲେଟ୍ ଢାଙ୍କିଦେବା। କିଛି ସମୟ ଏହାକୁ ଆମେ ସିଝିବାକୁ ଦେବା। ଭାତ, ରୁଟି କିମ୍ବା ପରଟା ସହିତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ। ପାଳଙ୍ଗ ଶାଗ ତରକାରୀଟା ହେଲାଣି କି ନାହିଁ, ପରିବା ଗୁଡ଼ାକ ଭଲ ଭାବରେ ସିଝିଛି କି ନାହିଁ ଦେଖିବା। ଦେଖନ୍ତୁ, ଆମର ପାଳଙ୍ଗ ତରକାରୀଟା ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ମିଟ୍ ମସଲା ଆଡ଼୍ କଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବିଲକୁଲ ଲୋ ଫ୍ଲେମ୍ରେ ମୁଁ ଏହାକୁ ରଖିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍। ସର୍ଭିଂ ବାଉଲରେ ପାଳଙ୍ଗ ଶାଗ ତରକାରୀକୁ ସର୍ଭ କରିନେଉଛି। ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।